ବୁଡ଼ି ବୁଡ଼ି ପେନ୍ ପିଉଛନ୍ ପ୍ରଦିପ୍ ପୁରୋହିତ୍। ପ୍ରଦିପ୍ ନାଥି ସାଂଘାତିକ୍ ଅଭିଯୋଗ। ଗନ୍ଧମାର୍ଦ୍ଦନକେ ବିକବାର ଲାଗି ଷଡ଼ଯନ୍ତ୍ର କରିଥିଲେ ପ୍ରଦୀପ। ଆପଣମାନେ ସମସ୍ତେ ଜାଣିଥିବେ, 85 ସାଲରେ ଗନ୍ଧମାର୍ଦ୍ଦନକେ ନଜର କରିଥିଲା ବାଲକୋ କମ୍ପାନୀ। ଆଉ ସେ ସମୟରେ ଏ ଅଞ୍ଚଳର ଲୋକମାନେ ବିରୋଧ କରିଥିଲେ ବାଲକୋ କମ୍ପାନୀକେ ଆର୍ ମୂଲ କରିଥିଲେ ଉଲଗୁଲାନ। ଗନ୍ଧମାର୍ଦ୍ଦନକେ ବିକି ନାଇଁ ଦେବ ବୋଲିକରି ଆନ୍ଦୋଳନ ମୂଲ କରିଥିଲେ। କେତେ ଆନ୍ଦୋଳନକାରୀ ଆଉ ନାଇନ ଆମର ସାଙ୍ଗେ, ଆଉ କିଛି ଆନ୍ଦୋଳନକାରୀ ଇହାଦେ ବି ବଞ୍ଚିଛନ୍। ଆପଣମାନେ ଜାଣିଥିବେ, ସେ ଭିତରୁ ଜଣେ ହେଉଛନ୍ ସାଂସଦ ପ୍ରଦିପ୍ ପୁରୋହିତ୍, ଯେ ସେ ନିଜେ କହେସନ୍ ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ମୋର ରାଜନୀତି କ୍ୟାରିୟର ମୂଲ ବୋଲିକରି। କିନ୍ତୁ ସେ ଯେନ୍ କଥା କହୁଛନ୍ ସେଟା ସତ୍ ଏ କି ମିଛ୍ ଏ, ଆମେ ଇଟା ଆପଣମାନଙ୍କ ସାମ୍ନାରେ ଆମେ ରଖବାର୍କେ ଯାଉଛୁ। ଆଜ୍ଞା ହଁ, ଦହନା ଟିଭିର ପ୍ରୟାସ ମିଶନ ଗନ୍ଧମାର୍ଦ୍ଦନରେ ସମସ୍ତଙ୍କନୁ ଭେଟିଥିଲା ଦହନା ଟିଭି। କିଛି ଏନ୍ତା ଲୋକନୁ ଭେଟଲା ଆଉ କିଛି ଏନ୍ତା ଡାଟା ପାଇଲା ଯେନ୍ଟା ଆପଣମାନେ ଶୁଣିଲେ ଇହାଦେ ଆଶ୍ଚର୍ଯ୍ୟ ହେଇଯିବେ। ଆଜ୍ଞା ହଁ, ଯେତେବେଲେ ଆମେ ସବୁଆଡ଼େ ବୁଲିକରି ଗୋଡ଼ଭଗାର ଘୋଡ଼କାଟିକା ଆଶ୍ରମକେ ପହଞ୍ଚିନୁ, ଯେନୁ ଅଛନ୍ ସ୍ଵାମୀ ସୋମବେଶ୍, ତାଙ୍କନୁ ଯେତେବେଲେ ଆମେ ଇ ଉପରେ ଚର୍ଚ୍ଚା କଲୁ, ସେ କିଛି ଏନ୍ତା କଥା କହିଛନ୍ ଯେ ଆପଣମାନେ ସହଜେ ଗ୍ରହଣ କରି ନାଇଁ ପାରନ୍। ସେ କହିଛନ୍ କି ପ୍ରଦିପ୍ ପୁରୋହିତ୍ ଯାହାକେ ଆପଣମାନେ ନେତା କରିଛନ୍, ସେ ସମୟରେ ବାଲକୋ କମ୍ପାନୀର ଏଜେଣ୍ଟ ଥିଲା ଆଉ ଗନ୍ଧମାର୍ଦ୍ଦନକେ ବିକିଦେବା ଲାଗି ସେ ପୁରା ଚେଷ୍ଟା କରିଥିଲା ଆଉ ଆମରନୁ ସବୁ ଡାଟା ନେଇକରି କମ୍ପାନୀକେ ଦଉଥିଲା ଆର୍ ତାର୍ ଘରେ ଅଫିସ୍ କରିଥିଲା ଆର୍ ଅଫିସର ମାନେ ଆସିକରି ତାର୍ ଘରେ ମିଟିଂ କରୁଥିଲେ। ଏନ୍ତା କିଛି ଅଭିଯୋଗ କରିଛନ୍ ବାଲକୋ ହଟାଓ ଆନ୍ଦୋଳନର ମୁଖିଆ ସ୍ଵାମୀ ସୋମବେଶ୍। ଶୁଣୁନ୍ କାଣା କହୁଛନ୍ ସ୍ୱାମୀଜୀ।
ପ୍ରଦିପ୍ ପାର୍ଟିର ଲୋକ ସବୁ ଥେ, ସବୁ ତା ଦୋକାନ ଖୋଲିছে, ସମସ୍ତଙ୍କ କରବା। ସେ ପ୍ରଥମେ ସେ କହୁ ଗନ ଚୋରି କରିନି, ଏ କଥା କହୁ। କାହା ଗୋଟେ କାଗଜ ଗୋଟେ ସେ CID କାମ କରୁଥିଲା, ଆନ୍ଦୋଳନ ନାଇଁ ହେଲା ଥିଲା, ଆମେ ସବୁ ସମ୍ମାନ କରୁଥିଲୁ। ତାପରେ ନାଇଁ ଖେଦା ଯାଏ, ମୁଇଁ ଖେଦିଛି।
ପ୍ରଦିପ୍ ପୁରୋହିତ୍ କହୁଛନ୍ କି
ତାକୁ ଖେଦା ଗଲା, ଚୋରି କଲା, ଡକେତ କାମ କଲା, ବାଲକର ଏଜେଣ୍ଟ ଥିଲା, କହିଦେବୁ ସବୁ ନାଇଁ କରି, ନାଇଁ ଚୋରି କହୁ ତ ଚୋରି ନାଇଁ କରି ବୋଲିକରି ତାର ଘରେ ଅଫିସ ଖୋଲିଥିଲା, ବାଲକୋ ଏଜେଣ୍ଟ ଥିଲା। ଅବଶ୍ୟ ପହିଲା ମିଶିଲା କଥା ନାହିଁ, ତାପରେ ଧରା ପଡ଼ିଲା କେନ୍ତା ହେବା? ଧରା ପଡ଼ିଲା କେନ୍ତା?
ବଞ୍ଚିଥିବାର।
ସେ ତ ମରି ସେ ଆଉ ବଞ୍ଚିଛି କେଁ? ସେ ଜୀବନ୍ତ ମୁର୍ଦା, ବଞ୍ଚିଛି ସେ? ଏ ତ ଯାହା ଗୋଟେ ବାଲକୋ ଆଇନ କଲା କେଁ? ବିଧାନସଭା କଥା ପକାଲା କେଁ? ଲୋକସଭା କଥା ପକାଉଛି କେଁ? ଏ ବ୍ରହ୍ମ ଠକ କେହି ନାହିଁ। ଚୋରି କଲା ପରେ କହୁ ତ, ସେ କହୁ ଚୋରି ନାଇଁ କରି ଆନ୍ଦୋଳନ ରେକର୍ଡ ସେ ଗୋଟେ କଥା କହୁ ଘରେ କ୍ଷମା ନାହିଁ, ପବ୍ଲିକ ତୁଇ କ୍ଷମା, ତୋତେ କ୍ଷମା ନାଇଁ କରାଯାଏ।
ଶୁଣୁଥିଲେ ତ କାଣା କହୁଥିଲେ ସ୍ଵାମୀ ସୋମବେଶ୍। ସ୍ୱାମୀ ସୋମବେଶଙ୍କର କହିବାର ହିସାବରେ ପ୍ରଦିପ୍ ପୁରୋହିତ୍ କମ୍ପାନୀର ଏଜେଣ୍ଟ ଥିଲେ। ସେ ସଂଗଠନ ଦି ମିଶିଲେ ଆର୍ କମ୍ପାନୀକେ ସବୁ ଡାଟା ଦେଇ ଦଉଥିଲେ, ଯାହା ଆନ୍ଦୋଳନ କରାହଉଥିଲା, ଯାହା ହିସାବ କିତାବ ହଉଥିଲା, କେନୁ କେତେ ଲୋକ ଅଛନ୍ କାଣା, ଇ ସବୁ ଡାଟା ପରେ କମ୍ପାନୀକେ ଦଉଥିଲେ। କେନ୍ତି କରି ଗନ୍ଧମାର୍ଦ୍ଦନକେ ବିକ୍ରି ହେବା ସେଥିରେ ଷଡ଼ଯନ୍ତ୍ର କରୁଥିଲେ ପ୍ରଦିପ୍ ପୁରୋହିତ୍। ନିଜର ଘରେ ଅଫିସ୍ ଖୋଲିଥିଲେ, ଅଫିସର ମାନେ ଆସିକି ସେନୁ ମିଟିଂ କରୁଥିଲେ। ଏନ୍ତା କିଛି ମନ୍ତବ୍ୟ ଦେଲା ପରେ ବାବା ଇହାଦେ ଏଇ ଖବରଟା ସବୁଆଡ଼େ ଚାଞ୍ଚଲ୍ୟକର ହେଇଯାଇଛି। ଯାହାକି ବରଗଡ଼ବାସୀ ସାଂସଦ ରୂପେ ଗ୍ରହଣ କରିଛନ୍, ସେଟାକେ ଦଲାଲ ରୂପେ କେନ୍ତା କରି ଦେଖିବେ? ପ୍ରଦୀପ ପୁରୋହିତକୁ ଗୋଟେ ନୂଆ ଆଶା, ନୂଆ ଦୀପ ହିସାବରେ ଭାବୁଛନ୍। କିନ୍ତୁ ପ୍ରଦୀପ ପୁରୋହିତଙ୍କର ଏନ୍ତା କାରନାମା ଶୁନିକରି ଇହାଦେ ସମସ୍ତଙ୍କର ମନ ଭିତରେ ଗୋଟେ ଆଶ୍ଚର୍ଯ୍ୟକର ପ୍ରଶ୍ନ ସୃଷ୍ଟି କରିଛି। କାଣା ବାବା ସତ୍ କହୁଛନ୍? ସ୍ୱାମୀ ସୋମବେଶଙ୍କର କହିବାରଟା କାଣା ସତ୍ ଏ କି ପ୍ରଦିପ୍ ପୁରୋହିତ୍ କହୁଛନ୍ ସେଟା ସତ୍ ଏ? ଏଇଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାବେ।